ବର୍ଷାରେ ଧୋଇଗଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ପୋଲ। ତିନି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ। ଲଘୁଚାପ ଯୋଗୁଁ ମାଲକାନଗିରି ଜିଲ୍ଲାରେ ଗତ 3 ଦିନ ଧରି ଲଗାଣ ବର୍ଷା ଲାଗି ରହିଥିବା ବେଳେ କାଲିମେଳା ବ୍ଲକରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ଲାଗି ରହିଛି, ଯାହାଦ୍ୱାରା କାଲିମେଳାର ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ବର୍ଷା ବନ୍ୟା ପାଣିରେ ଏକ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ରାସ୍ତା ଧୋଇଯିବା ଯୋଗୁଁ ପ୍ରାୟ 7ଟି ଗ୍ରାମ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ସୂଚନା ଅନୁଯାୟୀ, ବେଜାଙ୍ଗିବାଡ଼ା ପଞ୍ଚାୟତର ଏମ୍ପିଭି 20 ନିକଟରେ ଏହି ପୋଲ ଭାଙ୍ଗିଯାଇଛି। ଏଠାରେ ପ୍ରଖର ପାଣି ସ୍ରୋତରେ ବୁଧବାର ଦିନ 2ଟାରୁ 3ଟା ସମୟ ଭିତରେ ଏହି ବ୍ରିଜଟି ଭାଙ୍ଗି ଯାଇଥିବା ସ୍ଥାନୀୟ ଅଞ୍ଚଳର ଲୋକମାନେ କହିଛନ୍ତି। ଏହି ରାସ୍ତାଟିକୁ ଜନୈକ ଠିକାଦାର ପ୍ରାୟ 10 ମାସ ତଳେ ନିର୍ମାଣ କରିଥିବା ବେଳେ ବ୍ରିଜଟିକୁ ଅଧାରେ ଛାଡ଼ିଦେଇ କାମ ବନ୍ଦ କରିଦେଇଥିଲେ। ଅତ୍ୟନ୍ତ ନିମ୍ନମାନର କାମ କରାଯାଇଥିବାରୁ ଉକ୍ତ ପୋଲଟି ପ୍ରାୟ 15ରୁ 20 ଫୁଟ ଓସାରର ଘାଇ ସୃଷ୍ଟି ହୋଇଥିବା ବେଳେ ବନ୍ୟା ପାଣିରେ ସିମେଣ୍ଟ ପାଇପ୍ ଗୁଡ଼ିକ ଧୋଇଯାଇଛି। ଫଳରେ ଏହି ରାସ୍ତା ଦେଇ ଯାତାୟାତ କରୁଥିବା ଏମ୍ପିଭି 20, ଏମ୍ପିଭି 16 ଏବଂ ବାମନପାଲ୍ଲୀ ଗ୍ରାମ ଲୋକମାନେ ବିଚ୍ଛିନ୍ନ ହୋଇ ରହିଛନ୍ତି। ଠିକାଦାରଙ୍କ ମନମୁଖୀ କାର୍ଯ୍ୟ ପାଇଁ ଆଜି ଅଞ୍ଚଳବାସୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏଥିସହିତ ବନ୍ୟା ପାଣିରେ ପୋଲ ଭାଙ୍ଗିବା ଫଳରେ ଉକ୍ତ ପୋଲର ଉପରେ ଏବଂ ତଳ ଭାଗରେ ଥିବା କେତେକ ଚାଷୀଙ୍କର ପ୍ରାୟ 4 ଏକର ଜମିରେ ଧାନ ରୁଆ ହୋଇଥିବା ବେଳେ ସେଗୁଡ଼ିକ ନଷ୍ଟ ହୋଇଯାଇଛି। ଧାନ ଗଛ ଉପରେ ବାଲିଚର ମାଡ଼ି ଯାଇଥିବା ଦେଖିବାକୁ ମିଳିଛି। ଉକ୍ତ ପୋଲକୁ ତୁରନ୍ତ ମରାମତି କରିବା ସହ କ୍ଷତି ହୋଇଥିବା ଚାଷୀମାନଙ୍କୁ ସରକାରୀ ସାହାଯ୍ୟ ଯୋଗାଇ ଦେବାକୁ ଦାବି ହୋଇଛି। ଏହାପରେ ପ୍ରଶାସନ ଉକ୍ତ ବ୍ରିଜକୁ ଅସ୍ଥାୟୀ ଭାବେ ମରାମତି କାର୍ଯ୍ୟ ଆରମ୍ଭ କରୁଥିବା ଦେଖାଯାଇଛି।
ପାଖାପାଖି 3 ଦିନ ଲଗାଣ ବର୍ଷା ଯୋଗୁଁ ବେଜାଙ୍ଗିବାଡ଼ା ପଞ୍ଚାୟତର ଆମର ଏମ୍ପିଭି 20 ନମ୍ବରର ଯେଉଁ ବ୍ରିଜ୍ ଥିଲା, ସେ ବ୍ରିଜ୍ ଗତକାଲି ଧୋଇ ହେଇଯାଇଛି, ଯାହାଦ୍ୱାରା ଆଖପାଖର 5ଟା ଗ୍ରାମ ପ୍ରଭାବିତ ହେଇଛି। ଏ ଗାଁ ଗୁଡ଼ାକ ବିଚ୍ଛିନ୍ନ ଅଞ୍ଚଳ ହେଇକି ଅଛି। ଆଉ ମାନ୍ୟବର ବିଧାୟକ ଆଦିତ୍ୟ ମାଢ଼ୀଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବିଧାୟକ ତାଙ୍କର ପ୍ରତିନିଧି ଭବାନୀ ଶଙ୍କର ମୁଖାର୍ଜୀ, ଆମର ବ୍ଲକ ବିଜେପି ଟିମ୍କୁ ନେଇକି ଏଠି ପରିଦର୍ଶନ ପାଇଁ ଆସିଲି। ଆଉ ବର୍ତ୍ତମାନ ଅସ୍ଥାୟୀ ରୂପରେ ଗୋଟେ ପୋଲ ନିର୍ମାଣ କରାଯାଉଛି। ଆଉ ଯେତେବେଳେ ଖରା ହେଇଯିବ, ଖରା ହେଲା ପରେ ଏଟା ସ୍ଥାୟୀ ରୂପେ ପୋଲ ନିର୍ମାଣ କାର୍ଯ୍ୟ ଏଠି ହେବ। ଆଉ ଏଠି ଆମର ଯେଉଁ ଜେଇ ଅଛନ୍ତି, ସେ ଜେଇ ମଧ୍ୟ ଆସିଛନ୍ତି। ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସହିତ ମଧ୍ୟ ଆମେ କଥା ହେଇଛୁ। ବିଡ଼ିଓଙ୍କର ମଧ୍ୟ ତଦାରଖ ଚାଲିଛି। ଆଉ ଶୀଘ୍ର ଗୋଟେ ଘଣ୍ଟା ଭିତରେ ଏଠି ଆମର ଗୋଟେ ଅସ୍ଥାୟୀ ପୋଲ ନିର୍ମାଣ ହେଇଯିବ।
ମାଲକାନଗିରିରୁ ରଞ୍ଜିତ କୁମାର ମଣ୍ଡଳଙ୍କ ସହ କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।